ଚୀନର ଅଜବ ପ୍ରଥା। ବିବାହିତ ପୁରୁଷଙ୍କ କବରରେ ପକାଯାଏ ମହିଳାଙ୍କ ହାଡ଼। ବାହାଘର ପାଇଁ ମହିଳାଙ୍କ ଶବ ହୁଏ ନିଲାମ। ବିଶ୍ୱର ସମସ୍ତ ଦେଶରେ ରହୁଥିବା ଲୋକମାନେ ସେମାନଙ୍କର ଭିନ୍ନ ବିଶ୍ୱାସ ହେତୁ ଆଲୋଚନାରେ ରହିଥାନ୍ତି। ପ୍ରତ୍ୟେକ ସ୍ଥାନର ବିଶ୍ୱାସ ପରମ୍ପରାଠାରୁ ଭିନ୍ନ ଏବଂ ଅନ୍ୟ ଦେଶରେ ରହୁଥିବା ଲୋକମାନେ ଏହାକୁ ଅଦ୍ଭୁତ ମନେ କରନ୍ତି। ଚାଇନାରେ ଏହିପରି ଏକ ବିଶ୍ୱାସ ପ୍ରଚଳିତ ହୁଏ, ଯାହାକୁ ଚାଇନାରେ ଭୂତ ବିବାହ ବୋଲି କୁହାଯାଏ। ପ୍ରତ୍ୟେକ ବିବାହ ପରି ଏଥିରେ କେବଳ ଅବିବାହିତ ପୁରୁଷ ଏବଂ ସ୍ତ୍ରୀ ମଧ୍ୟ ବିବାହ କରନ୍ତି। ଏକମାତ୍ର ପାର୍ଥକ୍ୟ ହେଉଛି, ଏହା ଉଭୟଙ୍କର ମୃତ୍ୟୁ ପରେ କରାଯାଇଥାଏ। ଏମିତି ଏକ ମାନ୍ୟତା ଚୀନରେ ରହିଛି। ବିଶ୍ୱାସର କଥା ଉଠୁଛି ଯେହେତୁ, ଆପଣ ବି ଜାଣିବାକୁ ନିହାତି ଚାହିଁବେ ଯେ ଏଠି ଏମିତି କ'ଣ ହୁଏ ଯାହା ଏକଦମ ସତ। ପ୍ରକୃତରେ ଏଠାରେ ପ୍ରଚଳିତ ଥିବା ଭୂତିଆ ବିବାହ ମାନେ ଘୋଷ୍ଟ ୱେଡିଂ ଇନ୍ ଚାଇନାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରୁହେ। ସବୁ ବିବାହଠାରୁ ଏହି ବିବାହ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏହାର ନାଁଟି ଶୁଣିଲେ ଲାଗୁଛି ଯେମିତି ଭୂତ ପ୍ରେତମାନଙ୍କର ବିବାହ ଚାଲୁଛି। ତେବେ ଚାଲନ୍ତୁ, ପୁରା ଘଟଣାଟି କ'ଣ ଜାଣିବା। ହଁ, ଏହି ବିବାହ ଅଦ୍ଭୁତ କାରଣ ଏହା କାହାର ମୃତ୍ୟୁ ପରେ କରାଯାଇଥାଏ। ଚାଇନାରେ ଭୂତ ବିବାହର ଇତିହାସ 3000 ବର୍ଷ ପୁରୁଣା। ଅନ୍ୟ ଦେଶ ଭଳି ମଧ୍ୟ ଏଠାରେ ଅବିବାହିତ ପୁରୁଷ ଓ ମହିଳାଙ୍କର ବିବାହ କରାଯାଏ। କିନ୍ତୁ ପାର୍ଥକ୍ୟ ଏତିକି ମାତ୍ର ଯେ ଏଠାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଏମାନଙ୍କର ବିବାହ କରାଯାଏ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ବିବାହର ନୀତି ନିୟମ ଯାହା ରହିଛି, ଏହା ଏକଦମ ପୁରା ଓଲଟା। ଏଠାରେ ଜୀବନ୍ତ ନୁହେଁ, ବରଂ ଦୁଇଟି ମୃତ ଶରୀରର ବିବାହ କରାଯାଏ। ଆଉ ଏହାର ପ୍ରୋସେସ୍ ମଧ୍ୟ ରହିଛି ପୁରା ଅଲଗା। ଏହି ବିବାହର ନିୟମ ଅନୁଯାୟୀ ଏଠାରେ ଲୋକମାନେ ଦୁଇ ଅବିବାହିତ ମୃତ ଲୋକଙ୍କୁ ବିବାହ କରାଇଥାନ୍ତି। ସେମାନଙ୍କର ବିଶ୍ୱାସ ଅନୁଯାୟୀ ଯଦି ବଞ୍ଚିବା ସମୟରେ ଏମାନେ ବିବାହ କରିନଥାନ୍ତି, ଏହାର ସୁଖକୁ ଉପଭୋଗ କରିନଥାନ୍ତି, ତେବେ ମୃତ୍ୟୁ ପରେ ସେ ଏହାକୁ ଉପଭୋଗ କରନ୍ତୁ। ମୃତ୍ୟୁ ପରେ ଏମାନଙ୍କ ଜୀବନ ଖୁସିରେ କଟିବ। ଏହି ବିବାହରେ ଆହୁରି ଏକ ମୁଖ୍ୟ କାମ କରାଯାଏ। ଏଠାରେ ମୃତ ପୁଅର କବରରେ ମୃତ ଝିଅର ହାଡ଼କୁ ପକାଇ ଦିଆଯାଏ, ଯାହାପରେ ଏମାନେ ଏକାଠି ରୁହନ୍ତି। ସବୁଠୁ ବଡ଼ କଥା ହେଲା, ମୃତ ବ୍ୟକ୍ତିଙ୍କ ବିବାହ ଶୋକାକୁଳ ବାତାବରଣରେ ନୁହେଁ, ବରଂ ଏକଦମ ଧୁମଧାମରେ ଆୟୋଜିତ କରାଯାଏ। କନ୍ୟାର ପରିବାର କନ୍ୟା ପାଇଁ ଧନ ମାଗନ୍ତି। ଏହା ସହ ଯୌତୁକ ପ୍ରଥାକୁ ମଧ୍ୟ ମାନନ୍ତି। ଏଥିରେ ଗହଣା, ଚାକର ସହ ଗୋଟିଏ ସୁନ୍ଦର କୋଠା ବି ଦିଆଯାଏ। ଏହାକୁ ପେପରରେ ଲେଖିକି ଦିଅନ୍ତି, କିନ୍ତୁ ବାସ୍ତବରେ ଏହା ମିଳେ ନାହିଁ। ଏହି ପରମ୍ପରା ବହୁ ପୁରାତନ ସମୟରୁ ଚୀନରେ ପ୍ରଚଳିତ ଅଛି। ଏଥିରେ କେବଳ ମୃତ ବ୍ୟକ୍ତି ହିଁ ସାମିଲ ଥାନ୍ତି। ଅନେକ ଶବକୁ ଏଥିପାଇଁ ଚୋରି ମଧ୍ୟ କରାଯାଉଛି। ଏମିତି ଯଦି ଶବ ନ ପାଇବେ, ତେବେ ମହିଳାଙ୍କୁ ମାରି ତାଙ୍କ ଶବକୁ ନେଇ ବିବାହ କରାଯାଏ। ରିପୋର୍ଟ ଅନୁସାରେ ଚୀନରେ 2014ରେ ହୋଇଥିବା ଜନଗଣନାରୁ ସୂଚନା ମିଳିଥିଲା ଯେ 115.9 ପୁରୁଷଙ୍କ ଶବ ମଧ୍ୟରେ କେବଳ 100 ମହିଳାଙ୍କର ଶବ ଥିଲା। ପୁଅ ଜନ୍ମ ପାଇଁ ଝିଅକୁ ଗର୍ଭରେ ନଷ୍ଟ କରାଯାଉଥିଲା। ତେଣୁ ଏହା ବି ଏକ ମୁଖ୍ୟ କାରଣ ଘୋଷ୍ଟ ମ୍ୟାରେଜ ପାଇଁ ଝିଅଙ୍କ ଶବ ମିଳୁନାହିଁ। ଏହି କାରଣରୁ ଝିଅଙ୍କ ଶବ ମଧ୍ୟ କବରରୁ ଚୋରି ହେଇଯାଉଛି। ଏମିତିକି ଶବର ବିକ୍ରି ମଧ୍ୟ କରାଯାଉଛି, ଜଣକା ପ୍ରତି 5 ଲକ୍ଷ ଟଙ୍କା। ମୋଟା ଅଙ୍କର ରୋଜଗାର ପାଇଁ ଏଠାରେ ଝିଅମାନଙ୍କୁ ମଧ୍ୟ ମାରି ଦିଆଯାଏ। ଏହା ଅଧିକାଂଶ ସେଙ୍ଗ ରେଜି ପ୍ରାନ୍ତରେ ହୋଇଥାଏ। ସେଠାରେ କୋଇଲା ଖଣି ରହିଛି, ଆଉ ସେଠାରେ ଅନେକ ପୁଅ କାମ କରୁଥିବା ସମୟରେ ପୋତି ହୋଇ ମରିଯାଆନ୍ତି। ସେମାନଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଝିଅଙ୍କ ଶବକୁ ନିଆଯାଇ ବିବାହ କରାଯାଏ। Bureau report, rising Odisha.